ମଣ୍ଡି ବନ୍ଦ, ଚାଷୀକୂଳ ଚିନ୍ତାରେ ଦୁର୍ବିସହ ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ ଚାଲିଥିବା ମଣ୍ଡି ଅବ୍ୟବସ୍ଥା ଚରମ ସୀମାରେ। ଚଳିତ ବର୍ଷ ଧାନ ମଣ୍ଡି ଗତ 15 ତାରିଖରୁ ବନ୍ଦ କରିବା ଆଦେଶ ଆସିଥିବା ସତ୍ତ୍ୱେ ଜିଲ୍ଲାର ଅଧିକାଂଶ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। ଗତ 2 ମାସ ଧରି ନବରଙ୍ଗପୁର ଜିଲ୍ଲା ଅଞ୍ଚଳଗୁମା ମଣ୍ଡିରେ ପଡ଼ି ରହିଛି 206 ଜଣ ଚାଷୀଙ୍କ ଧାନ। ଗତ ଜାନୁଆରୀ ମାସ 12ରେ ଥିବା ଟୋକେନରୁ ଧାନ କ୍ରୟ କରା ନଯିବା ହେତୁ ଚାଷୀକୂଳ ଚିନ୍ତାରେ ହନ୍ତସନ୍ତ ହେଉଛନ୍ତି। ଅଞ୍ଚଳଗୁମା କ୍ୟାମ୍ପ ଅନ୍ତର୍ଗତ ଅଞ୍ଚଳଗୁମା, ପାତ୍ରପୁଟ, ଝରିଗୁମା, କଙ୍ଗ୍ରା, କାମତା, କୁକୁଡ଼ାବାଇ, କଣ୍ଟାଗାଁ, ଅଁଳାଭଟ୍ଟା ପଞ୍ଚାୟତର 206 ଜଣ ଚାଷୀଙ୍କ ମୋଟାମୋଟି 16,000 କୁଇଣ୍ଟାଲ ଧାନ ବିକ୍ରି ନ ହୋଇ ମଣ୍ଡିରେ ପଡ଼ି ରହିବା ସହ ଚାଷୀମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ମଣ୍ଡିସ୍ଥଳକୁ ତହସିଲଦାର, ଆର୍ଆଇ, ପୋଲିସ ବିଭାଗ, ଯୋଗାଣ ବିଭାଗ ତଥା ଏଆର୍ସିଏସ୍ଙ୍କ ଯୁଗ୍ମ ଭାବେ ପରିଦର୍ଶନ କରି କେତେ ଜଣ ଚାଷୀ ଓ କେତେ କୁଇଣ୍ଟାଲ ଧାନ ପଡ଼ି ରହିଛି ସବିଶେଷ ତଥ୍ୟ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ସୂଚନା ଅନୁସାରେ ଗତବର୍ଷ ନବରଙ୍ଗପୁର ଜିଲ୍ଲାରେ 15,08,000 କୁଇଣ୍ଟାଲ ଧାନ କ୍ରୟ କରାଯାଇଥିବା ବେଳେ ଚଳିତ ବର୍ଷ ପଞ୍ଜୀକୃତ ହୋଇଥିବା 28,616 ଚାଷୀଙ୍କ ମଧ୍ୟରୁ 22,465 ଜଣ ଚାଷୀଙ୍କଠାରୁ 19,48,026 କୁଇଣ୍ଟାଲ କ୍ରୟ କରାଯାଇଥିବା ସୂଚନା ରହିଛି। ଅତି ଶୀଘ୍ର ଚାଷୀଙ୍କ ଧାନ ଉଠିବ ବୋଲି ଉପସ୍ଥିତ ଅଧିକାରୀମାନେ ମତ ପ୍ରକାଶ କରିଛନ୍ତି।
ଗଲା କେତେ ଦିନ ଶୋଇ ଶୋଇ ପାଣି ବର୍ଷା ହେଲା ମଝିରେ, କେତେ ଓଦା ଜରି ଡାକୁଲୁ, କଲେକ୍ଟର ଲଗ ଗଲୁ ବି ଧାନ ଉଠବାର ନାହିଁ। ଶୋଇ ଶୋଇ କେତେ ଦିନ ଗଲା ଆଜ୍ଞା।
ମୁଁ ଅଞ୍ଚଳଗୁମା ଲ୍ୟାମ୍ପର ଜଣେ ଚାଷୀ। ମୁଁ 11 ତାରିଖରୁ ଧାନ ମାରିଛି ଏଠି। ଆଉ 11 ତାରିଖରେ ଯେତେବେଳେ ଆମେ ଧାନ ମାରିଲୁ, 15 ତାରିଖରେ ମଣ୍ଡି କ୍ଲୋଜ୍ ବୋଲିକି ଲ୍ୟାମ୍ପ ଅଫିସରେ ଗୋଟେ ନୋଟିସ୍ ବାହାରିଥିଲା। ସେଥିପାଇଁ ସବୁ ଚାଷୀମାନେ ବ୍ୟସ୍ତ ହେଇକି ତାପରେ ପରେ ଆମେ ସମସ୍ତେ ଧାନ ମାରିଲୁ। ଧାନ ମାରିଲା ପରେ ARC କୋଉଟା ASC ଆସିଲା ମାଝୀ ବାବୁ, ସେ କହିଲା 10,000 କୁଇଣ୍ଟାଲ ଦେଇଦେବି, ଧାନ ଉଠାଅ। ଆମେ କହିଲୁ 12 ତାରିଖରୁ ଯେଉଁ ଲୋକମାନଙ୍କର ଟୋକେନ୍ ଲେପ୍ସ ହେଇଛି ସମସ୍ତଙ୍କ ଧାନ ଉଠାଇବାକୁ କହିଲୁ। ତାପରେ ସେମାନେ 17 ଟୋକେନ୍ ନାହିଁ ବୋଲି, ଟାର୍ଗେଟ୍ ନାହିଁ ବୋଲି କହିଲେ, କିନ୍ତୁ 17 ତାରିଖରୁ ଆହୁରି ଧାନ କିଣିବା, 19 ତାରିଖ ଧାନ କିଣିବା ପାଇଁ କହିଥିଲେ। କିନ୍ତୁ ଚାଷୀମାନେ ସମସ୍ତେ କହିଲେ 12 ତାରିଖରୁ ଧାନ କିଣାଯାଉ। ମାତ୍ର ତା ପରବର୍ତ୍ତୀ ସମୟରେ ଆଉ କିଏ କୌଣସି ଅଫିସର ଏଠିକୁ ଆସିଲେ ନାହିଁ। ଫଳରେ ଆମେ ଗତ ମଙ୍ଗଳବାର ଦିନ କଲେକ୍ଟର ଅଫିସରେ, ପୁଣି ଆମର ସବ୍ କଲେକ୍ଟର ଅଫିସ, SCO ଅଫିସରେ ଆମେ ସବୁ ଆପ୍ଲିକେସନ୍ ଦେଲୁ। ଆପ୍ଲିକେସନ୍ ଦେଲା ପରେ ମଧ୍ୟ ଗୋଟେ ସପ୍ତାହ ହେଲା କୌଣସି ଅଫିସର ଏଠାରେ ଆସିଲେ ନାହିଁ। ଫଳରେ ଆମଙ୍କ ଚାଷୀମାନେ ଆଜିକୁ 11 ତାରିଖରୁ ସମସ୍ତେ ଏଠି ନିଜ ନିଜ ଧାନ ସବୁ ପକାଇକି ଜଗି
ଡେଙ୍ଗପଦର ଝରିଗୁମା ପଞ୍ଚାୟତର ଆମର ଲ୍ୟାମ୍ପ ହେଉଛି ଅଞ୍ଚଳଗୁମା ଲ୍ୟାମ୍ପ ଆଉ କେନ୍ଦୁଖଣ୍ଡି ବ୍ଲକ। ଆମେ ଗତ 20-25 ଦିନ ଖଣ୍ଡେ ହେଇଗଲା ଏଠି ଧାନ ଆଣିକିରି ମଣ୍ଡିରେ ରଖିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଦୃଷ୍ଟି ଦେଇନାହାନ୍ତି। ଦେଲେ ବି ବହୁତ ଆମେ ଚେଷ୍ଟା କଲୁ, କିନ୍ତୁ କୌଣସି ମତେ ସେମାନେ ଧାନ ଉଠେଇଲେ ନାହିଁ। ଆଜି 25 ଦିନ ପରେ ତହସିଲଦାର ଆସିଛନ୍ତି, ଧାନକୁ କାଉଣ୍ଟ କରି ନେଉଛନ୍ତି। ଆଉ କେବେ ସେଇଟା ପୁଣି ମିଲ୍ ମାନେ ଆସିକି ନେବେ, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି କରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ବହୁତ ହଇରାଣ ଆମେ 20 ଦିନ ହେଲା ଜଗିକି ଅଛୁ ଧାନକୁ। ଏଠି ବର୍ଷାରେ ବି ଧାନ ଭିଜିଛି,